କୁହାଯାଏ କି କଳି ପୁରୁଷଙ୍କର ଉତ୍ପତ୍ତି ତେବେ ହୋଇଥିଲା ଯେବେ ଦ୍ୱାପର ଯୁଗର ସମାପ୍ତି ହୋଇଥିଲା ଏବଂ କଳି ଯୁଗର ଆରମ୍ଭ ହୋଇଥିଲା। କଳି ପୁରୁଷଙ୍କୁ କଳି ଯୁଗରେ ଅଧର୍ମ, ପାପ, ଅସତ୍ୟ ଆଉ ପତନଶୀଳତାର ପ୍ରତୀକ ବୋଲି କୁହାଯାଏ। ଏହାଛଡ଼ା କଳି ପୁରୁଷ କେବଳ ଏକ ପୌରାଣିକ ପାତ୍ର ନୁହେଁ, ବରଂ ପ୍ରତ୍ୟେକ ମନୁଷ୍ୟ ଭିତରେ ଥିବା ଦୁର୍ବଳତା। ତ ଚାଲନ୍ତୁ ଏହି ବିଷୟରେ ବିସ୍ତାର ପୂର୍ବକ ଜାଣିବା। ଏବେ କଳିଯୁଗ ଚାଲୁଛି ଆଉ ପୌରାଣିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ଯୁଗରେ ଏକ ଏମିତି ବ୍ୟକ୍ତିତ୍ୱ ଅବଶ୍ୟ ଆସନ୍ତି ଯିଏ ସେ ଯୁଗକୁ ଅଧର୍ମର ଚରମ ସୀମାରେ ପହଞ୍ଚେଇ ଦିଏ। ତାପରେ ଭଗବାନ ବିଷ୍ଣୁ ସେହି ଅଧର୍ମର ବିନାଶ କରିବାକୁ ଏବଂ ଧର୍ମର ସଂସ୍ଥାପନ କରିବାକୁ ଅବତାର ନିଅନ୍ତି। ଆଉ ଏ କଳିଯୁଗରେ ଭଗବାନ ଶ୍ରୀହରି କଳ୍କୀ ଅବତାରରେ ଆସୁଛନ୍ତି। ଭଗବାନ କଳିଯୁଗରେ ଯେଉଁ ଅଧର୍ମର ନାଶ କରିବାକୁ ଯାଉଛନ୍ତି, ତାର ଜନକ ହେଉଛନ୍ତି ଏ କଳିପୁରୁଷ। ବାସ୍ତବରେ କଳିପୁରୁଷ ଏକ ପୌରାଣିକ ପ୍ରତୀକ ଅଟେ, ଯାହାକୁ ଧର୍ମର ପତନ ଆଉ କୁସଂସ୍କାରର ପ୍ରତିନିଧି କୁହାଯାଏ। ଶାସ୍ତ୍ର ଅନୁସାରେ ଯେମିତି ଭଗବାନ ଶ୍ରୀକୃଷ୍ଣ ପୃଥିବୀରୁ ପ୍ରସ୍ଥାନ କଲେ, ସେମିତି ଧର୍ମର ଶକ୍ତି କମିବାକୁ ଲାଗିଲା ଆଉ ସେହି ଧର୍ମ ଶୂନ୍ୟତାରେ କଳି ପୁରୁଷଙ୍କର ଉଦୟ ହେଲା। ଧର୍ମଣ ହୀନା ପାପିଷ୍ଠା କଳିଯୁଗେ ପ୍ରବଲାହ ପ୍ରଜାଃ। ଏହାର ଅର୍ଥ କଳିଯୁଗରେ ଧର୍ମ କ୍ଷୀଣ ହେବ ଆଉ ପାପ ବଢ଼ିବ। ଏହି ବିଚାରକୁ ରୂପ ଦିଆଯାଇଛି କଳି ପୁରୁଷଙ୍କ ରୂପରେ। କଳି ପୁରୁଷଙ୍କ ବର୍ଣ୍ଣନା ଏକ ଅନ୍ଧକାରମୟ କଳା ଧୂଆଁ ପରି ଭୟାବହ ଆଉ ବିକୃତି ଛବି ରୂପରେ ଅଙ୍କାଯାଇଛି। କଳି ପୁରୁଷଙ୍କ ଆଖି ଅଗ୍ନି ସମାନ ଲାଲ, ଯେଉଁଥିରେ ବାସନା ଆଉ କ୍ରୋଧ ଭରି ରହିଥିବ। ଆଉ କଳି ପୁରୁଷଙ୍କ ସ୍ୱଭାବ ଛଳ, କପଟ, ହିଂସା, ଲୋଭ, କ୍ରୂରତା ଆଉ ମୋହରେ ଭରପୁର। ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ମିଥ୍ୟା ଆଉ ବ୍ୟସନ ଏଇ କଳି ପୁରୁଷଙ୍କ ମିତ୍ର ହେବେ। ଭାଗବତ ପୁରାଣରେ ଲେଖାଯାଇଛି, ଯେବେ ଦ୍ୱାପର ଯୁଗର ସମାପ୍ତ ହୋଇଆସୁଥିଲା ଆଉ କଳି ଯୁଗର ଆରମ୍ଭ ହୋଇଆସୁଥିଲା, ସେତେବେଳେ ଭଗବାନ ବିଷ୍ଣୁ ଯୁଗ ଧର୍ମ ଅନୁସାରେ ଗୋଟେ ନୂଆ ବ୍ୟବସ୍ଥାର ଆରମ୍ଭ କଲେ। ଦ୍ୱାପର ଯୁଗର ଅନ୍ତରେ ଯେବେ ଭଗବାନ ବିଷ୍ଣୁ ପୃଥିବୀର ତ୍ୟାଗ କଲେ, ତେବେ କଳି ଯୁଗର ଆରମ୍ଭ ହୋଇଥିଲା। ସେହି ସମୟରେ ଅଧର୍ମ, ଅସତ୍ୟ, ଅନ୍ୟାୟ, ଲୋଭ, କ୍ରୋଧ ଯେମିତି ଶକ୍ତି ସବୁ ପୃଥିବୀରେ ନିଜର କାୟା ବିସ୍ତାର କରିବା ଆରମ୍ଭ କଲେ। ଏହି ସବୁ ଅଧର୍ମ ତତ୍ତ୍ୱର ସମାବେଶରେ କଳି ପୁରୁଷଙ୍କର ଆବିର୍ଭାବ ହେଲା, ଯିଏ କଳିଯୁଗର ରାଜା ହେଲେ। ଭାଗବତ ପୁରାଣରେ ବର୍ଣ୍ଣିତ ଅଛି, ଯେବେ କଳି ପୁରୁଷଙ୍କର ପ୍ରବେଶ ହେଲା, ସେତେବେଳେ ସେ ପୃଥିବୀରେ ସ୍ଥାନ ଖୋଜିବାକୁ ଲାଗିଲେ। କିନ୍ତୁ ରାଜା ପରୀକ୍ଷିତ ତାଙ୍କୁ ଅଟକାଇଥିଲେ ଏବଂ କହିଲେ କି ଧର୍ମ ରକ୍ଷା କରୁଥିବା ଭୂମିରେ ତୁମକୁ ସ୍ଥାନ ମିଳିବନି। କିନ୍ତୁ କଳିପୁରୁଷ ବିନତି କଲେ, ମୋତେ ବି ମୋ ଯୁଗ ଅନୁସାରେ ରହିବାକୁ ଦିଅ। ତେବେ ରାଜା ପରୀକ୍ଷିତ ତାଙ୍କୁ ଚାରି ଜାଗାରେ ରହିବାକୁ ଅନୁମତି ଦେଲେ। ସେହି ଚାରି ସ୍ଥାନ ହେଉଛି ଜୁଆ, ମଦ, ବାସନା ଏବଂ ହିଂସା। ପରେ କଳିପୁରୁଷ ସ୍ୱର୍ଣ୍ଣରେ ବି ସ୍ଥାନ ମାଗିଲେ ଏବଂ ରାଜା ପରୀକ୍ଷିତ ସେହି ସ୍ଥାନରେ ରହିବାକୁ ବି ତାଙ୍କୁ ଅନୁମତି ପ୍ରଦାନ କରିଥିଲେ। ତେଣୁ କୁହାଯାଏ, ଯେଉଁଠି ଏହିସବୁ ଜିନିଷ ଥିବ, ସେଠି କଳିପୁରୁଷଙ୍କର ବାସ ରହିବ। କଳିପୁରୁଷଙ୍କର ବର୍ଣ୍ଣନା ଆମକୁ ଏହା ଶିକ୍ଷା ଦିଏ କି କଳିଯୁଗରେ ପାପ ଆଉ ଅଧର୍ମ ବଢ଼ିବ, କିନ୍ତୁ ପ୍ରକୃତ ଧର୍ମର ପାଳନ କରୁଥିବା ବ୍ୟକ୍ତି ଭଗବାନଙ୍କର କୃପା ପ୍ରାପ୍ତ କରିପାରିବ। ଶାସ୍ତ୍ରରେ ଏହା ବି କୁହାଯାଇଛି କି କଳିଯୁଗରେ ନାମ ସ୍ମରଣ ହିଁ ଶ୍ରେଷ୍ଠ ମାର୍ଗ। କଳୌ କୀର୍ତ୍ତିନାଥ ମୁକ୍ତି। ଏହାର ଅର୍ଥ କି କଳିଯୁଗରେ କେବଳ ନାମ କୀର୍ତ୍ତନ ଆଉ ସ୍ମରଣ ଦ୍ୱାରା ହିଁ ମୁକ୍ତି ଏବଂ ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇପାରିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।